ଔପଦା ଡ଼ିଗ୍ରୀ ମହାବିଦ୍ୟାଳୟ ପରିସରରେ ପ୍ରାକ୍ତନ ଅଧ୍ୟକ୍ଷ ପ୍ରାଧ୍ୟାପକ କମଳାକାନ୍ତ ଦାସଙ୍କ ସଭାପତିତ୍ୱରେ 18ତମ ପ୍ରବାସୀ ଭାରତୀୟ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଜାତୀୟ ସେବା ସଂସ୍ଥାର ଅଫିସର ପ୍ରାଧ୍ୟାପକ ଦ୍ୱାରିକାନାଥ ଶତପଥୀ ଏହାର ସଂଯୋଜନା କରି କହିଥିଲେ, ମୁଁ ଓ ଆମ୍ଭେ ଭାରତୀୟ ବୋଲି ନିଜେ ଗର୍ବ କରିବା ଉଚିତ, କାରଣ ମହାମାନ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଏହି ପ୍ରୟାସ ଆମ ଦେଶକୁ ବିଶ୍ୱରେ ଅଗ୍ରଣୀ କରିବ, ଏଥିରେ ବୈମତ୍ୟ ନାହିଁ। ମହାବିଦ୍ୟାଳୟର ପ୍ରାଧ୍ୟାପକ ପୂର୍ଣ୍ଣଚନ୍ଦ୍ର ନାୟକ, ଲକ୍ଷ୍ମୀନାରାୟଣ ଦାସ, ହରିହର ପଣ୍ଡା, ପ୍ରବାସିନୀ ବେହେରା ପ୍ରମୁଖ ନିଜର ବହୁ ସୁଭାଷିତ ମନ୍ତବ୍ୟ ଉପସ୍ଥାପନା କରିଥିଲେ। ସର୍ବଶେଷରେ ଅନ୍ତିମ ବର୍ଷୀୟା ଛାତ୍ରୀ ସୁଧାରାଣୀ ବାରିକ ମୋ ଓଡ଼ିଆ ମାଟିରେ ଏହି ଭବ୍ୟ ପର୍ବ ପାଳନ କରାଯାଉଥିବା ଯୋଗୁଁ ଆମେ ଗର୍ବ କରିବା ଉଚିତ, ବିଶେଷତଃ ପ୍ରଧାନମନ୍ତ୍ରୀ। ମୁଁ କୃତଜ୍ଞ ଓ ଉପସ୍ଥିତ ବ୍ୟକ୍ତିବିଶେଷଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛି। ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।